ମୁନା ସିଂ।
ଏଇ ଯୋଉ କେତେ ଦିନ ହେଲା ରହିଲେଣି ଏଇ ଯୋଉ ବ୍ଲକରେ ଡ୍ରାଇଭର?
ମୁଁ 2014 କତିରୁ ଚଲାଉଛି ଗାଡ଼ି। ମୁଁ ସକାଳେ ସାର୍ ଆସିକି କ୍ୱାର୍ଟର ଗାଡ଼ି ଧୋଉଥାଏ। ମୁଁ ଧୋଇ ସାରିଲା ପରେ ସାର୍ ଫୋନ୍ କଲେ, କହିଲେ ଛୁଆ କେଉଁଠି ଅଛୁ? ମୁଁ ସାର୍ କ୍ୱାର୍ଟରରେ ଅଛି। ଆଉ ମୁଁ କହିଲେ ଗାଡ଼ି ଆଣିବୁ। 20 ମିନିଟ୍ ପରେ ସାର୍ ଫୋନ୍ କଲେ, କହିଲେ ମୁନା ଗାଡ଼ିଟା ନେଇକି ଆ। ଗାଡ଼ି ନେଇକି ଆଇଲି। ସେପଟେ ପଟା ପିଟା ହେଉଥାଏ। କହିଲେ ସାର୍, କହିଲେ ସେପଟେ ବୁଲେଇ ଆଣେ ଗାଡ଼ି। ଆଣି ସାରିଲା ପରେ ବସିଲେ ଗାଡ଼ିରେ, ନେଇକି ଅଫିସ୍ ଗଲୁ। ଅଫିସ୍ ଭିତରକୁ ଗଲେ, 10-20 ମିନିଟ୍ ବସିଛନ୍ତି। ମୁଁ ଗାଡ଼ି ବସିଥାଏ। ତାପରେ ମୋତେ ପଇସା ଦେଉ ଦେଉ 10 ଟଙ୍କାଟା ତଳେ ଖସି ପଡ଼ିଲା। 10 ଟଙ୍କାଟା ସାର୍ଙ୍କୁ ଉଠେଇକି ଦେଲି। 20 ଟଙ୍କାଟା ଦେଲେ, କହିଲେ ପାନ ଆଣିବୁ ଯା। ପାନ ଆଣିକି ଦେଲି। ପାନ ଖାଇ ନେଇ ସାରିଲା ପରେ ମୁଁ ପଳେଇଗଲି ଫେରେ ଗାଡ଼ି କତିକି। ତା 5-10 ମିନିଟ୍ ପରେ ଜିପିଓ ସାର୍ ଫୋନ୍ କଲେ, ମୁନା କେଉଁଠି ଅଛୁ? ମୁଁ ସାର୍ ଗାଡ଼ିରେ ଅଛି। କହିଲେ ଆଇଲୁ ଟିକେ। ଫେର ଅଫିସ୍ ଗଲି। ସେ କହିଲେ ପଇସା ନେଇଯା 300 ଟଙ୍କା, ଆଉ ଚାବି 2ଟା ଆଣିବୁ, ଆଉ ଗୋଟେ ଚେନ୍ ଆଣିବୁ, ଆଉ ସେ EVM machine ଆସୁଛି ନା, ସେଠି ଚାବି ତାଲା ପଡ଼ିବ। ଆଉ ସେଇଠୁ ବିଡ଼ିଓ ସାର୍ କହିଲେ ମୁନା ଯିବୁ ନା? ମୁଁ ସାର୍ ମୁଁ ଟିକେ ଯିବି, ମୋତେ ଝାଡ଼ା ଲାଗିଲାଣି। ଦେଇକି ବାହାରି ଆଇଲୁ। ମୁଁ ସାର୍ ଭାଇ ଟାଇମ୍ଟା କହିପାରିବିନି।
ସେଇ ସମୟରେ କେତେ ସମୟ ଟାଇମ୍?
ତାପରେ ସେଇ ସମୟରେ ମୁଁ ସାର୍ ଗାଡ଼ି ଆଣିବି ନା? କହିଲେ ନା ନା, ଗାଡ଼ି ରଖିଦିଅ, ବାଇକ୍ ଗୋଟେ କାହାର ଦେଖ। ଦେଇକି ଆମ ପିଅନ ଥିଲା, ମୁଁ ବାଇକ୍ଟା ଟିକେ ଦେନି ପ୍ରକାଶ। ବାଇକ୍ଟା ନେଇକି ଆସିଲି, ସାର୍ଙ୍କୁ ଛାଡ଼ିଲି। ଛାଡ଼ି ସାରିଲା ପରେ ସାର୍ କହିଲେ ମୁନା ଆଉ ମୁଁ ଫୋନ୍ କଲେ ଆସିବୁ। ସାର୍ ମୁଁ ଚାବି ଫାବି ଦେଇ ଦେଇକି ପଳେଇଲି। ତାର ଆଉ ସାର୍ ଫୋନ୍ ଫାନ୍ ନାହିଁ। 2ଟା 2:30 ହେଇଗଲାଣି। ମୋତେ ଭୋକ କରୁଥାଏ, ମୁଁ ଯାଇକି ଖାଇଲି। ଖାଇସାରିଲା ପରେ ମୁଁ ସାର୍ ବୋଧେ ଦେହ କିଛି ଖରାପ ଅଛି ବୋଧେ, ଡାକିନାହାନ୍ତି, ଆଉ ଡାକିଲେ ମୁଁ ଆସେ। ଏତିକି କଥା, ଆଉ କାହିଁ କିଛି ମୁଁ କହିପାରିବିନି।
ଆଚ୍ଛା। ସାର୍ କେତେ ଦିନ ହେଲାଣି ଏଠି ବ୍ଲକରେ ବିଡ଼ିଓ ଥିଲେ? କେତେ ମାସ ହେଲା?
ମୁଁ 2.5 ମାସ ପାଖାପାଖି ହେଇଯିବ, ଯେଉଁ ଅର୍ଡ଼ର ବାହାରିଥିଲା।
ତାଙ୍କୁ ତ ପ୍ରତ୍ୟେକ ଦିନ ନେଇକି ଯାଆନ୍ତି, ଯିବା ନେବା ଆଣିବା କରନ୍ତି।
ଆଜ୍ଞା।
କେମିତି ତାଙ୍କ ସ୍ୱଭାବ କେମିତି ଥିଲା?
ନା, ମୋ ସାଙ୍ଗରେ ଭଲ କଥା ହୁଅନ୍ତି।
ଆଜି ଯେତେବେଳେ ତାଙ୍କୁ ଆଣିଲେ, କିଛି ଟେନସନ୍ ଥିଲେ କି?
ନା, କିଛି ନଥିଲେ।
କେମିତି କ'ଣ ମିଳାମିଶା କରନ୍ତି?
ମୋତେ ବହୁତ ଭଲ ପାଆନ୍ତି, ଗାଳି ଦିଅନ୍ତି, ଫେର ସ୍ନେହ ଆଦର ଦିଅନ୍ତି।
ଆଜି ସାର୍ ନାହାନ୍ତି।
ନାହାନ୍ତି, ବହୁତ ମନଟା ଦୁଃଖ।